ଦେଶରେ ମସଲା ଉଦ୍ୟୋଗୀ କ୍ଷେତ୍ରରେ ଓଡ଼ିଶାର ଗାରିମାକୁ ବଢ଼ାଇଥିବା ଭାରତ ମସଲା ପକ୍ଷରୁ କରାଯିବ ଭାରତର ପ୍ରତିଭା ସମ୍ମାନ। ରାଜ୍ୟର ଅନ୍ୟ ପ୍ରତିଭାଙ୍କୁ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ଆସନ୍ତା ୩୧ ଗଣେଶ ପୂଜା ଦିନ ବାରଙ୍ଗ ରାମଦାସପୁର କମ୍ପାନୀ ପରିସରରେ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯିବ। ଏନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଉଦ୍ଘାଟକ ଭାବେ ଯୋଗଦେବେ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବା ବେଳେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ। ଏଥିସହିତ ଶିକ୍ଷା କ୍ଷେତ୍ରରେ ଯୁକ୍ତ ଦୁଇର ବାଣିଜ୍ୟ, କଳା ଏବଂ ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଉତ୍କୃଷ୍ଟତା ପ୍ରତିପାଦନ କରିଥିବା ୩ ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଗଣେଶ ଚତୁର୍ଥୀ ଅବସରରେ ଭାରତ ମସଲା ଏହି ଦିନ ମସଲା ଜଗତରେ ପାଦ ଥାପିଥିଲା। ସେହି ଦିନଠାରୁ ଦୀର୍ଘ ୨୩ ବର୍ଷ ଧରି ଭାରତ ମସଲା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ଏହିଭଳି ସମ୍ବର୍ଦ୍ଧନା ଦେଇ ଆସୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା, ନିର୍ଦ୍ଦେଶକ ଦିଗନ୍ତ କୁମାର ପଣ୍ଡା, ନିର୍ଦ୍ଦେଶିକା ନମିତା ପଣ୍ଡା, ନନ୍ଦିତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଦିଆଯାଉଅଛି। ବିଶେଷ କରି ଆଜି ଆପଣମାନଙ୍କର ଯେଉଁ ଦର୍ଶନ, ଇଏ ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଆଉ ଆଗରୁ ବି ଆପଣମାନେ ଆମ ପାଖେ, ଆମେ ଆପଣମାନଙ୍କ ପାଖରେ ଥିଲୁ। ଆଜି ଆପଣମାନଙ୍କର ଯେଉଁ ଆନ୍ତରିକତା, ଭଲ ପାଇବା, ଯେଉଁ ଆଶୀର୍ବାଦ ରହିଛି, 2 ବର୍ଷ ପରେ ବି ଆମେ ଭୁଲିନୁ ଆପଣମାନଙ୍କୁ। ଆଜି ଆପଣମାନେ ଭାରତ ମସଲା କମ୍ପାନୀର ଯେଉଁ ଶୁଭାକାଂକ୍ଷୀ, ତେଣୁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଯେଉଁ ମିଡ଼ିଆ, ଇଏ ସାମାନ୍ୟ ନୁହେଁ, ଇଏ ହେଉଛି ସରକାର ସାଧାରଣ ଲୋକମାନଙ୍କର ମଧ୍ୟସ୍ଥି, ଯାହାକୁ ମାନେ ସାରା ଭାରତରେ କୁହନ୍ତି ଚତୁର୍ଥ ସ୍ତମ୍ଭ। ତେଣୁ ସବୁବେଳେ ସେ ମଝିରେ ଉର୍ଜା ରହିଛି ଏବଂ ଆମେ ତାଙ୍କ ପାଖେ ପାଖେ ବି ଅଛୁ ଆଉ ସେମାନେ ବି ଆମ ପାଖେ ପାଖେ ଅଛନ୍ତି। ତେଣୁ ଏଇ ଆସନ୍ତା ଆମର ଯେଉଁ ଗଣେଶ ପୂଜାର ଭାରତ ମସଲାର ନୂଆ ଖାତା ଏବଂ ଆଉ ଯେଉଁ ଭାରତ ପ୍ରତିଭା ସମ୍ମାନ, ଓଡ଼ିଶାର ମହାନ ବ୍ୟକ୍ତିମାନଙ୍କୁ ଆଜି ନିମନ୍ତ୍ରଣ ହେଇଛି, ସେମାନେ ଆସିବେ ଏବଂ ଆପଣମାନଙ୍କର ସହଯୋଗ ଅତୁଳନୀୟ। ତେଣୁ ଯାହା ବି ହଉ, ଯାହା କିଛି ହେଉଛି ଆପଣମାନଙ୍କ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ। ଆପଣ ଏକ ନୁହନ୍ତି, ଅନେକ। ଜଣେ ମିଡ଼ିଆ ଯେଉଁ ଦେଉଛନ୍ତି, ଯେଉଁ ଲକ୍ଷ ଲକ୍ଷ ଲୋକ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଏମିତି ସମ୍ପର୍କ ଆପଣମାନଙ୍କର ଥାଉ ଆଉ ସମସ୍ତଙ୍କର ଏଇ ଶୁଭେଚ୍ଛା, ଆନ୍ତରିକତା ଭାରତ ମସଲା ଉପରେ ଥାଉ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ମାନଙ୍କୁ ନମସ୍କାର, ଶୁଭେଚ୍ଛା। ଭାରତ ପ୍ରତିଭା ସମ୍ମାନ ସମାରୋହ ବିଗତ 2 ବର୍ଷ କରୋନା ସୀମିତ ଭାବରେ ପାଳନ କରିଥିଲେ ମଧ୍ୟ ଆଜି ପୁଣି 2 ବର୍ଷ ପରେ ଆମେ ସୁଯୋଗ ପାଇଛୁ ଯେ ଆପଣମାନଙ୍କ ଗ୍ରହଣ ସମସ୍ତଙ୍କ ସାମ୍ନାରେ ପାଳନ କରିବାକୁ। ଆସନ୍ତା ଶ୍ରୀ ଗଣେଶ ପଞ୍ଚମୀରେ 31 ତାରିଖ ଅଗଷ୍ଟ ମାସ, ଅଗଷ୍ଟ 31 ତାରିଖରେ ଏହା ଅନୁଷ୍ଠିତ ହେଉଛି। ଏହି ପ୍ରତିଭା ସମ୍ମାନ ସମାରୋହରେ ପ୍ରାୟ ମାନ୍ୟଗଣ୍ୟ ମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି। ପ୍ରତିଭାବିଦମାନଙ୍କୁ ସମ୍ମାନ ଦେବା, ଯେଭଳି ଭାରତ ମସଲା ତାର ଜନ୍ମଦିନକୁ ପାଳନ କରିବା, ଏହି ଅବସରରେ ଆମର ପରମ୍ପରା। ଏହି ପରମ୍ପରାକୁ ଏ ବର୍ଷ ଆମେ ଯେଉଁ ସବୁ ପ୍ରଦାନ କରାଯାଉଛି ଜୟ ଭାରତ ଟ୍ରଷ୍ଟ ଦ୍ୱାରା, ଫାଉଣ୍ଡେସନ ଦ୍ୱାରା ଯେଉଁ ଆୱାର୍ଡ଼, ସେଗୁଡ଼ିକ ହେଲା ଆମେ ଏ ବର୍ଷ ସେଇ ପ୍ରତିବର୍ଷ ଭଳି 3 ଜଣ ଶିକ୍ଷାବିତ୍ମାନଙ୍କୁ, ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦେଉ, ଷ୍ଟୁଡେଣ୍ଟମାନଙ୍କୁ ଦେଉ, ଯାହା ଲାଗି ଆର୍ଟ୍ସ, ସାଇନ୍ସ, କମର୍ସ, ପ୍ଲସ୍ ଟୁର ଯେଉଁମାନେ ପରଫର୍ମାନ୍ସ। ସେଇଭଳି ଆମେ ସଂସ୍କୃତି ଭାରତ ଏ ବର୍ଷ ପ୍ରଶାନ୍ତ ନନ୍ଦ ସାର୍ଙ୍କୁ ଦେଉଛୁ। କ୍ରୀଡ଼ା ଭାରତରେ ଆମର ଭଉଣୀ ମଧୁସ୍ମିତା ବେହେରାକୁ ଦେଉଛୁ। ସେବା ଭାରତରେ ଏ ବର୍ଷ ଆମେ ଦେଉଛୁ ମିଷ୍ଟର ମନୋରଞ୍ଜନ ପାଣିଗ୍ରାହୀ IRS। ସେଇଭଳି ଆମେ କଥା ଭାରତ ଦେଉଛୁ ପ୍ରଫେସର ଦାଶରଥୀ ଦାସ ସାର୍ଙ୍କୁ ଏବଂ ଭାରତ ଗୌରବ ଆୱାର୍ଡ଼ ଏ ବର୍ଷ ଆମେ ଦେଉଛୁ ପଦ୍ମଶ୍ରୀ ପ୍ରମୋଦ ଭଗବତ। ଏଇଭଳି ତାର ଭାରତ ମସଲା ଆପଣମାନେ ଜାଣିଛନ୍ତି, ଆଜିକି 22 ବର୍ଷ ହେଲା ତାର ଜନ୍ମଦିନ ଏଭଳି ପାଳନ କରିଆସୁଛି ଏବଂ ଆମର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇପାରେ, ସେଇଟା ଆମର ଅନୁରୋଧ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।